ଶ୍ରୀରାମ ବନ୍ଧୁଗଣ, ଆଉ ଅଳ୍ପ କିଛି ଦିନ ମଧ୍ୟରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ। ଏକ ଏପରି ଦିନ ଯାହା 500 ବର୍ଷରୁ ଅପେକ୍ଷା କରାଯାଇଥିଲା, ଯାହାର ଅପେକ୍ଷା କେତେ କେତେ ପିଢ଼ି କରି ରହିଥିଲେ, ଆଉ ଏପରି ଏକ ଦିନ ଯାହା ପାଇଁ କେତେ ଲୋକ ପ୍ରାଣ ହରାଇଥିଲେ। କିଛି କ୍ଷଣ, ବାସ୍ କିଛି କ୍ଷଣ ପାଇଁ ଚିନ୍ତା କରି ଦେଖନ୍ତୁ, 16ଶ ଶତାବ୍ଦୀରେ ମଧ୍ୟ ଏପରି କିଛି ଲୋକ ଥିଲେ ଯେଉଁମାନେ ଅଯୋଧ୍ୟାରେ ରାମ ମନ୍ଦିର ଦେଖିବାର ସ୍ୱପ୍ନ ଦେଖିଥିଲେ। ଅଷ୍ଟାଦଶ ଶତାବ୍ଦୀରେ ମଧ୍ୟ ଏପରି କିଛି ଲୋକ ଥିଲେ ଯେଉଁମାନେ ପ୍ରଥମ ଥର ପାଇଁ ଅଯୋଧ୍ୟା ମନ୍ଦିର ହକ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ। ଆଜିଠାରୁ 150 ବର୍ଷ ତଳେ ଅଯୋଧ୍ୟାରେ ଲୋକମାନେ ରାମ ମନ୍ଦିର ପାଇଁ ସଂଗ୍ରାମରେ ନିଜ ପ୍ରାଣ ହରାଇଥିଲେ। ସେଠାରେ ଏପରି ବି ଲୋକ ଥିଲେ ଯେଉଁମାନେ ରାମ ମନ୍ଦିର ପାଇଁ କୋର୍ଟରେ ନିଜ ଜୀବନର 50 ବର୍ଷ ସମୟ ବିତାଇଥିଲେ। ଆଜି ସେମାନେ ଆମ ଗହଣରେ ନାହାନ୍ତି, ଆଉ ସେମାନେ ଏହି ଦୃଶ୍ୟ ଦେଖି ବି ପାରିଲେ ନାହିଁ। ଏମିତିରେ ଆମେ ଏହି ସମୟରେ ଅଛେ ଆଉ ବଞ୍ଚିଥାଇ ଆମ ଜୀବନ ସମୟରେ ସେହି ଦୃଶ୍ୟ ଦେଖିବାକୁ ଯାଉଛେ। ସେହି ରାମ ମନ୍ଦିର ଯାହା 1528 ମସିହାରେ 492 ବର୍ଷ ପୂର୍ବେ ବାବର ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ରାମ ମନ୍ଦିରର 500 ବର୍ଷର ସଂଘର୍ଷର କାହାଣୀ ଆମେ ଆପଣଙ୍କୁ ଜଣାଇବୁ, ଯେପରି ଆପଣ ସେସବୁ ସମସ୍ତ ବିଷୟ ଜାଣିପାରିବେ। ଏହି ସଂଘର୍ଷ କେତେ ପୁରୁଣା, ଏହି ସଂଗ୍ରାମର ଅର୍ଥ କ'ଣ, ଆମେ ଆପଣଙ୍କୁ ଏସବୁ କଥା କହିବୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ସତ୍ୟର ଯୁଦ୍ଧ ରାତାରାତି ଜିତା ଯାଇନଥାଏ। ଏହାର ସଂଗ୍ରାମ 2-4 ବର୍ଷର ନୁହଁ, ଏଥିପାଇଁ ଆପଣଙ୍କୁ ଶହ ଶହ ବର୍ଷ ପାଇଁ ଲଢ଼ିବାକୁ ପଡ଼ିପାରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ହେଉଛି, ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବେ ଏବଂ ଏହି ବିଷୟ ଆପଣ ନିଜ ସର୍କଲରେ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ସମସ୍ତ ସତ୍ୟ ଜାଣିପାରିବେ ଯେ ଅଯୋଧ୍ୟାରେ ରାମଙ୍କ ମନ୍ଦିର ନିର୍ମାଣ ହେବା କାହିଁକି ଗୁରୁତ୍ୱପୂର୍ଣ୍ଣ ଥିଲା। ଜୟ ଶ୍ରୀରାମ। ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ବାବର 1528 ମସିହାରେ ଅଯୋଧ୍ୟାରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ଭାଙ୍ଗି ସେଠାରେ ଏକ ମସଜିଦର ନିର୍ମାଣ କରିଥିଲା। କିନ୍ତୁ ଏହା ପୂର୍ବର କଥା ଖୁବ୍ କମ୍ ଲୋକ ହିଁ ଜାଣନ୍ତି। ତାହା ହେଉଛି ଭଗବାନ ଶ୍ରୀରାମଙ୍କ ପୁଅ କୁଶ ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରିଥିଲେ। କେବଳ ଅଯୋଧ୍ୟାରେ ସୀତାରାମଙ୍କ 3000ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। କୁହାଯାଏ ଯେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଏହି ମନ୍ଦିର ଗୁଡ଼ିକର ଅବସ୍ଥା ଖରାପ ହେବାକୁ ଲାଗିଲା। ସେହି ସମୟରେ ଉଜ୍ଜୈନର ରାଜା ବିକ୍ରମାଦିତ୍ୟ ଅଯୋଧ୍ୟା ଆସିଥିଲେ ଏବଂ ସେ ଅନେକ ମନ୍ଦିରର ପୁନରୁଦ୍ଧାର କରିଥିଲେ। ଏହାପରେ ଏହି ମନ୍ଦିର ସେଠାରେ ବହୁ ବର୍ଷ ପର୍ଯ୍ୟନ୍ତ ରହି ଆସିଥିଲା। ତାପରେ 21 ଏପ୍ରିଲ 1526ରେ ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। 1528 ସୁଦ୍ଧା ବାବରର ସୈନ୍ୟ ଅଯୋଧ୍ୟାରେ ପହଞ୍ଚିଥିଲେ। କୁହାଯାଏ ଯେ କେବଳ ସେତେବେଳେ ବାବରଙ୍କ ନିର୍ଦ୍ଦେଶରେ ତାଙ୍କର ସେନାପତି ମୀର ବାକି ସେହି ମନ୍ଦିରକୁ ଭାଙ୍ଗି ସେହି ସ୍ଥାନରେ ଏକ ମସଜିଦର ନିର୍ମାଣ କଲେ, ଯାହା ପରବର୍ତ୍ତୀ ସମୟରେ ବାବ୍ରି ମସଜିଦ ନାମରେ ପରିଚିତ ହେଲା। ଏହାପରେ 150 ବର୍ଷ ବିତିଗଲା ଏବଂ କୌଣସି ଆନ୍ଦୋଳନ ହୋଇନଥିଲା। ଏହା ସେହି ସମୟ ଥିଲା ଯେତେବେଳେ ଭାରତରେ ମୋଗଲ ଶାସନର ମୂଳ ସୁଦୃଢ଼ ଥିଲା। ପରେ 1717 ଅର୍ଥାତ୍ ବାବ୍ରି ମସଜିଦର ନିର୍ମାଣର ପ୍ରାୟ 190 ବର୍ଷ ପରେ ଜୟପୁରର ରାଜା ଜୟସିଂହ ଦ୍ୱିତୀୟ ମସଜିଦ ଏବଂ ଏହାର ଆଖପାଖ ସ୍ଥାନକୁ ପାଇବା ପାଇଁ ଚେଷ୍ଟା କରନ୍ତି। ସେ ଜାଣିଥିଲେ ଯେ ସେହି ସ୍ଥାନର ମୂଲ୍ୟ ହିନ୍ଦୁମାନଙ୍କ ପାଇଁ କ'ଣ। ସେହି ସମୟରେ ଜୟସିଂହ ଆଉ ମୋଗଲ ଶାସକମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଥିଲା, କିନ୍ତୁ ସେ ଏପରି କିଛି କରିପାରନ୍ତି ନାହିଁ। ହଁ, ସେ ସେହି ମସଜିଦ ଆଖପାଖ ସ୍ଥାନରେ ଏକ ରାମକୁଟିଆ ବନେଇ ଦିଅନ୍ତି, ଯେମିତି ହିନ୍ଦୁ ସେଠି ପୂଜା କରିପାରିବେ। ଏହା ସେହି ସମୟ ଥିଲା ଯେତେବେଳେ ମୁସଲମାନମାନେ ମସଜିଦ ଭିତରେ ନମାଜ କରୁଥିଲେ ଆଉ ହିନ୍ଦୁ ବାହାରେ ମନ୍ତ୍ର, ଶାସ୍ତ୍ର, ପୂଜା, ଅଧ୍ୟୟନ ଆଦି ସବୁ କରୁଥିଲେ। କିନ୍ତୁ ମନ୍ଦିର ଭଙ୍ଗାଯିବାର 250 ବର୍ଷ ପରେ ମଧ୍ୟ ହିନ୍ଦୁମାନେ ଏହାକୁ ଭୁଲି ନଥିଲେ। ଯଦିଓ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ହଜାର ହଜାର ମନ୍ଦିର ଥିଲା, କିନ୍ତୁ ସେମାନେ ଏହି କଥାକୁ ଭୁଲି ପାରୁନଥିଲେ ଯେ ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଏକ ମନ୍ଦିର ଭାଙ୍ଗି କିପରି ଏକ ମସଜିଦର ନିର୍ମାଣ ହୋଇଥିଲା। 1813 ମସିହାରେ ପ୍ରଥମ ଥର ପାଇଁ ହିନ୍ଦୁ ସଂଗଠନ ଦାବି କରିଥିଲା ଯେ ବାବର 1528 ମସିହାରେ ରାମ ମନ୍ଦିର ଭାଙ୍ଗି ଏକ ମସଜିଦର ନିର୍ମାଣ କରିଥିଲା। ମାନାଯାଏ ଯେ ଫୈଜାବାଦର ବ୍ରିଟିଶ କର୍ତ୍ତୃପକ୍ଷ ମଧ୍ୟ ହିନ୍ଦୁ ମନ୍ଦିର ପରି କଳାକୃତି ମସଜିଦରୁ ମିଳିଥିବାର ଉଲ୍ଲେଖ ତାଙ୍କ ସମୟର ପୁସ୍ତକରେ କରିଥିଲେ। ପୂର୍ବତନ ଆଇପିଏସ୍ ଅଧିକାରୀ କିଶୋର କୁନାଲ ମଧ୍ୟ ତାଙ୍କ ପୁସ୍ତକ ଅଯୋଧ୍ୟା ରିଭିଜିଟେଡରେ ଏହିସବୁ ଘଟଣା ବିଷୟରେ ଉଲ୍ଲେଖ କରି ଲେଖିଛନ୍ତି। ଏହାପରେ 1838 ମସିହାରେ ବ୍ରିଟିଶ ସର୍ବେକ୍ଷଣକାରୀ ମଣ୍ଟଗୋମାରି ମାର୍ଟିନ ଏକ ରିପୋର୍ଟ ଦେଇଥିଲେ ଯେ ମସଜିଦରେ ଯେଉଁ ସବୁ ସ୍ତମ୍ଭ ରହିଛି ସେସବୁ ମନ୍ଦିରରୁ ହିଁ ନିଆଯାଇଛି। ରିପୋର୍ଟ ସାମ୍ନାକୁ ଆସିବା ପରେ ବହୁତ ଜୋରରେ ହଙ୍ଗାମା ହୋଇଥିଲା। ହିନ୍ଦୁମାନଙ୍କ ଦାବି ପରେ ବିବାଦୀୟ ଜମିରେ ନମାଜ ସହ ପୂଜା କରିବା ମଧ୍ୟ ଆରମ୍ଭ ହେବାକୁ ଲାଗିଥିଲା। 1853ରେ ଅବଧର ନବାବ ଅଜିତ ଅଲ୍ଲୀ ଶାହାଙ୍କ ସମୟରେ ଅଯୋଧ୍ୟାରେ ପ୍ରଥମ ସାମ୍ପ୍ରଦାୟିକ ହିଂସା ଘଟିଥିଲା। ଏହାପରେ ବି 1855 ପର୍ଯ୍ୟନ୍ତ ହିନ୍ଦୁ ଆଉ ମୁସଲମାନ ଗୋଟିଏ ସ୍ଥାନରେ ଗୋଟିଏ ସାଙ୍ଗରେ ପୂଜା ଆଉ ନମାଜ କରୁଥିଲେ। 1855 ପରେ ମୁସଲମାନମାନଙ୍କୁ ମସଜିଦରେ ପ୍ରବେଶ ପାଇଁ ଅନୁମତି ମିଳିଥିଲା, କିନ୍ତୁ ହିନ୍ଦୁ ଭିତରକୁ ପ୍ରବେଶ କରିପାରିବେ ନାହିଁ ବୋଲି ଉଲ୍ଲେଖ କରାଯାଇଥିଲା।
ଏହାପରେ ହିନ୍ଦୁମାନେ ମନ୍ଦିରର ମୁଖ୍ୟ ପ୍ରାଙ୍ଗଣରୁ 150 ଫୁଟ ଦୂରତାରେ ନିର୍ମିତ ରାମକୁଟୀର ଭିତରେ ପୂଜା କରିବା ଆରମ୍ଭ କରିଥିଲେ। ଏହାପରେ 1885, ଅର୍ଥାତ୍ ଆଜକୁ ପ୍ରାୟ 138 ବର୍ଷ ପୂର୍ବେ ଏହି ମାମଲା କୋର୍ଟକୁ ନିଆଯାଇଥିଲା। ସେହି ସମୟରେ ପ୍ରଥମ ମହନ୍ତ ରଘୁବୀର ଦାସ ରାମ ଚବୁତ୍ରା ଉପରେ ଏକ ଧ୍ୱଜା ଲଗାଇବାକୁ ଆବେଦନ କରିଥିଲେ, ଯାହାକୁ କୋର୍ଟ ପ୍ରତ୍ୟାଖ୍ୟାନ କରିଥିଲେ। କିନ୍ତୁ ଏହି ଗୋଟିଏ ଘଟଣାରୁ ଆମେ ଜାଣିବାକୁ ପାଇଲୁ ଯେ ନିର୍ମୋହୀ ଆଖଡ଼ା କେବେଠାରୁ ରାମ ମନ୍ଦିର ପାଇଁ ଲଢ଼େଇ ଜାରି ରଖିଛି। ଏହାପରେ 1934ରେ ପୁଣି ଥରେ ଅଯୋଧ୍ୟାରେ ଦଙ୍ଗା ଘଟିଥିଲା ଏବଂ ସେହି ସମୟ ମଧ୍ୟରେ ବାବ୍ରି ମସଜିଦର ଏକ କାନ୍ଥକୁ ଭାଙ୍ଗି ଦିଆଯାଇଥିଲା, ଯାହାପରେ ତାହା ପୁନଃ ନିର୍ମାଣ କରିଦିଆଯାଇଥିଲା, କିନ୍ତୁ ସେଠାରେ ନମାଜ ବନ୍ଦ କରାଯାଇଥିଲା। ଆପଣ ଦେଖିଥିବେ ଯେ ଏପରି ସମୟ ଥିଲା, ସେତେବେଳେ ଦେଶ ବ୍ରିଟିଶ ଶାସନ ଅଧୀନରେ ଥିଲା। ସେଠାରେ କଂଗ୍ରେସ ଦଳରେ ବି କୌଣସି ସ୍ଥାନରେ ରାମ ମନ୍ଦିରର କଥା ଉଠୁନଥିଲା, ଆଉ ନା ତ ସେହି ସମୟରେ ସଂଘ ଏତେ ଶକ୍ତିଶାଳୀ ଥିଲା। କିନ୍ତୁ ଦେଶର ଜନତା, ପ୍ରଭୁ ରାମଙ୍କ ଭକ୍ତମାନେ ମସଜିଦ ନିର୍ମାଣର 400 ବର୍ଷ ପରେ ମଧ୍ୟ ସେମାନଙ୍କ ଅଧିକାର ପାଇଁ ଲଢୁଥିଲେ। ସେ ପୁଣି ସେତେବେଳେ ଯେଉଁ ସମୟ ମଧ୍ୟରେ ଦେଶର ନିଜସ୍ୱ ସରକାର ଥିଲା, ନା କୌଣସି ଗଣମାଧ୍ୟମ ଥିଲା କିମ୍ବା ସେଠାରେ କୌଣସି ଧାର୍ମିକ ସଂଗଠନ ନଥିଲା। ସେଠାରେ କେବଳ ସାଧାରଣ ରାମ ଭକ୍ତଙ୍କ ସେପରି ଉତ୍ସାହ, ସେହି ଭକ୍ତି ଥିଲା ଯେ କି ସେମାନଙ୍କ ଜୀବନ ପ୍ରତି ବିପଦରେ ପକାଇ ବି ସେମାନେ ପ୍ରତିଦିନ ଶ୍ରୀରାମଙ୍କ ମନ୍ଦିର ପାଇଁ ଲଢୁଥିଲେ। ଏହି ସମୟ ମଧ୍ୟରେ 1947 ମସିହାରେ ଦେଶ ସ୍ୱାଧୀନତା ପାଇଯାଏ। ସେ ସମୟରେ ମସଜିଦ କେବଳ ଶୁକ୍ରବାର ଦିନ ଖୋଲା ହେଉଥାଏ ଏବଂ ପ୍ରଭୁ ରାମଙ୍କ ମୂର୍ତ୍ତି ରାମ ଚବୁତ୍ରାରେ ରଖାଯାଇଥିଲା, ଯେଉଁଠାରେ ଲୋକମାନେ ପୂଜାପାଠ କରୁଥିଲେ। ଦେଶ ସ୍ୱାଧୀନ ହେବା ମାତ୍ରେ ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ ଯେ ବର୍ତ୍ତମାନ ସ୍ୱାଧୀନତା ପାଇବା ପରେ ରାମ ମନ୍ଦିର ନିଶ୍ଚିତ ଭାବରେ ନିର୍ମାଣ ହେବ। କିନ୍ତୁ ସେହି ସମୟର କୌଣସି ବଡ଼ କଂଗ୍ରେସ ନେତାଙ୍କ କଥା ଅନୁଯାୟୀ ସେ ରାମ ମନ୍ଦିର ନିର୍ମାଣ କିମ୍ବା ରକ୍ଷଣାବେକ୍ଷଣ ସପକ୍ଷରେ ଥିବା ପରି ମନେ ହେଉନଥାଏ। ଅପରପକ୍ଷେ 1949 ମସିହାରେ ଏପରି କିଛି ଘଟିଥିଲା, ଯାହା ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। 23 ଡିସେମ୍ବର 1949 ମସିହା ସକାଳୁ ବିବାଦୀୟ ଢାଞ୍ଚା ଭିତରୁ ସକାଳୁ ସକାଳୁ ଘଣ୍ଟି ଧ୍ୱନି ଆରମ୍ଭ ହୋଇଥିଲା। ଏଥିରୁ ଏହା ସ୍ପଷ୍ଟ ହୋଇଗଲା ଯେ ସେଠାରେ ରାମଙ୍କୁ ହିଁ ପୂଜା କରାଯାଉଥିଲା। ହିନ୍ଦୁ ପକ୍ଷ ଦାବି କରିଛନ୍ତି ଯେ ଗତକାଲି ରାତିରେ ମନ୍ଦିର ଭିତରେ ହଠାତ୍ ଭଗବାନ ରାମଙ୍କ ମୂର୍ତ୍ତି ଅଚାନକ ଆବିର୍ଭାବ ହୋଇଥିଲା। ମୁସଲିମ ଦଳ ଆଗକୁ ଆସି କହିଲେ ଯେ ମୂର୍ତ୍ତି ରାତିର ଅନ୍ଧାରରେ ଆଣି ରଖାଯାଇଛି। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ଉଭୟ ପକ୍ଷର ଲୋକମାନେ ବହୁ ସଂଖ୍ୟାରେ ସେଠାରେ ଆସି ଏକାଠି ହେବା ଆରମ୍ଭ କରିଥିଲେ। ମାମଲା ଏତେ ବିଗିଡ଼ିଯାଏ ଯେ କଥା ସେ ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପାଖକୁ ଚାଲିଯାଏ। ପ୍ରଧାନମନ୍ତ୍ରୀ ଜିଲ୍ଲାର ମାଜିଷ୍ଟ୍ରେଟ କେ କେ ନାୟରଙ୍କୁ ସେଠାରୁ ଏହି ମୂର୍ତ୍ତିକୁ ହଟାଇ ପୂର୍ବସ୍ଥିତି ଫେରାଇ ଆଣିବାକୁ ନିର୍ଦ୍ଦେଶ ଦିଅନ୍ତି, ଯେଉଁଥିରେ କେ କେ ନାୟର ହାତ ଟେକି ଦେଇ କୁହନ୍ତି ଯେ ଏଠାରେ ଏତେ ସଂଖ୍ୟକ ଜନସମାଗମ ଅଛି ଯେ ଯଦି ମୂର୍ତ୍ତି ହଟାଯାଏ ତେବେ ପରିସ୍ଥିତି ବେକାବୁ ହୋଇଯିବ, ନିୟନ୍ତ୍ରଣ ଆଉ କରିହେବ ନାହିଁ। ମୂର୍ତ୍ତି ରଖାଯାଇଛି, ତେବେ କୌଣସି ପୁରୋହିତ ମୂର୍ତ୍ତିକୁ ହଟାଇବାକୁ ପ୍ରସ୍ତୁତ ହେବେ ନାହିଁ। ସୂଚନା ଅନୁସାରେ ଏହାପରେ 27 ଡିସେମ୍ବରରେ କେ କେ ନାୟରଙ୍କ ନିକଟକୁ ଦ୍ୱିତୀୟ ଚିଠି ଆସେ ଏବଂ ତାଙ୍କୁ ପୁନର୍ବାର ସମାନ କାର୍ଯ୍ୟ କରିବାକୁ କୁହାଯାଇଥିଲା। ଏହାର ଉତ୍ତରରେ କେ କେ ନାୟର ଇସ୍ତଫା ଦିଅନ୍ତି। ସେ ଇସ୍ତଫା ସହ ସରକାରଙ୍କୁ ପରାମର୍ଶ ଦେଇ କୁହନ୍ତି ଯେ ମୂର୍ତ୍ତି ହଟାଇବା ପରିବର୍ତ୍ତେ ସେଠାରେ ଏକ ଗେଟ୍ ଲଗାଯିବା ଉଚିତ। ନେହେରୁଜୀ ଏହି ପ୍ରସ୍ତାବକୁ ପସନ୍ଦ କରନ୍ତି ଏବଂ ସେ ଏହା କରିବାକୁ କହିଥିଲେ। ଏହା ସହ କେ କେ ନାୟରଙ୍କ ଇସ୍ତଫା ଗ୍ରହଣ କରନ୍ତି ନାହିଁ। ହିନ୍ଦୁ ମହାସଭାର ଓକିଲ ଗୋପାଳ ବିଶାରଦ ରାମଲଲାଙ୍କ ମୂର୍ତ୍ତି ପୂଜା କରିବାର ଅଧିକାର ଦାବିରେ ଫୈଜାବାଦ ଜିଲ୍ଲା କୋର୍ଟରେ ଏକ ଆବେଦନ କରିଥିଲେ। ଏହାପରେ ହିନ୍ଦୁ ଦଳ ଏବଂ ଶୂନ୍ୟକାଳ ବୋର୍ଡ ନିଜ ନିଜ ଉପାୟରେ ଏହି ସ୍ଥାନ ହସ୍ତାନ୍ତର କରିବା ଦାବି ଅଦାଲତରେ କରିଥିଲେ, କିନ୍ତୁ କିଛି ମଧ୍ୟ ହୋଇନଥିଲା। ଏହାପରେ 1980 ମସିହାରେ ବିଜେପି ଆସିବା ପରେ ମନ୍ଦିରକୁ ନେଇ କିଛି ପରିବର୍ତ୍ତନ ହେବାକୁ ଲାଗିଲା। ଏହା ସେହି ସମୟ ଥିଲା, ସଂଘ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପି ସମସ୍ତେ ଏକାଠି ମିଶି ନିଜ ନିଜ ଉପାୟରେ ରାମ ମନ୍ଦିର ଆନ୍ଦୋଳନକୁ ଜୋରଦାର କରିବାକୁ ଚେଷ୍ଟା କରିଥିଲେ। 1984ରେ ଦିଲ୍ଲୀର ବିଜ୍ଞାନ ଭବନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରି ଏମାନେ ରାମ ମନ୍ଦିର ପାଇଁ ସୀତାମଢ଼ିରୁ ଅଯୋଧ୍ୟା ପର୍ଯ୍ୟନ୍ତ ଏକ ରଥଯାତ୍ରା ବାହାର କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ 1984ରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ସେମାନେ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ କରି ରଖିଥିଲେ। ଏହାପରେ 1986ର ବର୍ଷ ଆସେ। ତାପରେ କିଛି ଏପରି ଘଟେ, ଯାହା ପରେ ରାମ ମନ୍ଦିର ଆନ୍ଦୋଳନର ପୁରା ଦିଶା ବଦଳିଯାଏ। ଆପଣ ଶୁଣିଥିବେ, ଶାହବାନା ମାମଲାରେ ଯେତେବେଳେ ସୁପ୍ରିମକୋର୍ଟ ଶାହବାନାଙ୍କ ସ୍ୱାମୀଙ୍କୁ ତାଙ୍କର ରକ୍ଷଣାବେକ୍ଷଣ ପାଇଁ ଭତ୍ତା ଦେବାକୁ କହିଥିଲେ, ସେତେବେଳେ ଅନେକ ମୁସଲମାନ କ୍ରୋଧିତ ହୋଇ ସେମାନଙ୍କ ଧର୍ମ ବିରୁଦ୍ଧରେ ଏହି ନିଷ୍ପତ୍ତି କହିଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମୁସଲମାନମାନଙ୍କୁ ଖୁସି କରିବା ପାଇଁ ସେ ସଂସଦରେ ଏକ ଆଇନ ଆଣି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବଦଳାଇ ଦିଅନ୍ତି। ରାଜୀବ ଗାନ୍ଧୀଙ୍କର ଏହି ପଦକ୍ଷେପରେ ହିନ୍ଦୁମାନେ କ୍ରୋଧିତ ହୋଇଯାଆନ୍ତି। ସେମାନେ ଏହାକୁ ମୁସଲମାନ ତୁଷ୍ଟୀକରଣ ବୋଲି ମାନନ୍ତି। ଏହାପରେ ରାଜୀବ ଗାନ୍ଧୀ ହିନ୍ଦୁମାନଙ୍କୁ ଖୁସି କରିବା ପାଇଁ ବାବ୍ରି ମସଜିଦର ତାଲା ଖୋଲି ସେଠାରେ ପୂଜା ଅର୍ଚ୍ଚନା କରିବାର ଅନୁମତି ଦେଇଦିଅନ୍ତି। ବର୍ତ୍ତମାନ ରାଜୀବ ଗାନ୍ଧୀଙ୍କ ଏହି ନିଷ୍ପତ୍ତିରେ ମୁସଲମାନ ପୁଣି ଥରେ କ୍ରୋଧିତ ହୋଇଯାଆନ୍ତି।
ଏବଂ 6 ଫେବୃଆରୀ 1986ରେ ମୁସଲମାନ ନେତାମାନେ ମିଶନ୍ତି ଆଉ ବାବରି ମସଜିଦ ଆକ୍ସନ କମିଟି ଗଠନ କରିଦିଅନ୍ତି। ଏହାପର ବର୍ଷମାନଙ୍କରେ ବିଜେପିର ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା 10,000 କିଲୋମିଟରର ରଥଯାତ୍ରା କରନ୍ତି। ରଥଯାତ୍ରା ସମୟରେ ବିହାରର ସମସ୍ତିପୁରରେ ଆଡଭାନୀଙ୍କୁ ଗିରଫ କରିଦିଆଯାଏ। ପୁଣି ଯେଉଁଦିନ ଅଯୋଧ୍ୟାରେ ରଥଯାତ୍ରା ସମାରୋହ ହେବାକୁ ଥିଲା, ସେହିଦିନ ବହୁ ସଂଖ୍ୟକ ହିନ୍ଦୁ ସେବକ ଅଯୋଧ୍ୟାରେ ପହଞ୍ଚି ବିବାଦୀୟ ଢାଞ୍ଚାରେ ପତାକା ଉତ୍ତୋଳନ କରିଥିଲେ। ଜନତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ତତ୍କାଳୀନ ମୁଲାୟମ ସରକାର ଗୁଳି ଚଳାଇଥିଲେ, ଯେଉଁଥିରେ ଅନେକ କାର ସେବକ ଶହୀଦ ହୋଇଥିଲେ। ଏହାପରେ ସେହି ଦିନ ଆସେ ଯାହାକୁ ଅନେକ ଲୋକ ସୂର୍ଯ୍ୟ ଦିବସ ଭାବରେ ପାଳନ କରନ୍ତି ଏବଂ ଅନେକ ଲୋକ କଳା ଦିବସ ରୂପରେ ପାଳନ କରିଥିଲେ। ସେହି ଦିନର ତାରିଖ ଥିଲା 6 ଡିସେମ୍ବର 1992। 2 ଲକ୍ଷ କାର ସେବକ ଅଯୋଧ୍ୟାରେ ଆସି ପହଞ୍ଚି ଯାଆନ୍ତି। ସେହି ସମୟରେ କଲ୍ୟାଣ ସିଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଆଉ ପିଭି ନରସିଂହା ରାଓ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଶୁଣାଯାଏ ଯେ କାର ସେବକ ସେଠାରେ ପହଞ୍ଚିବା ପୂର୍ବରୁ କଲ୍ୟାଣୀ ସିଂ କୋର୍ଟକୁ ଆଶ୍ୱାସନା ଦେଇଥିଲେ ଯେ ସେ ଏହି ଢାଞ୍ଚାର କୌଣସି ବି କ୍ଷତି ହେବାକୁ ଦେବେ ନାହିଁ। ଏହା ମଧ୍ୟ କୁହାଯାଇଛି ଯେ କଲ୍ୟାଣ ସିଂ ପୋଲିସକୁ ବି ନିର୍ଦ୍ଦେଶ ଦେଇ କହିଥିଲେ ଯେପରି ସେମାନେ ଜନତାଙ୍କ ଉପରକୁ ଗୁଳି ଚଳାଇବେ ନାହିଁ। କିନ୍ତୁ ବହୁତ ଲୋକ ଆସି ପହଞ୍ଚିବା ପରେ ସମାନ ଘଟଣା ଘଟିଥିଲା ଯାହା ହେବାର ଥିଲା। 6 ଡିସେମ୍ବର 1992 ଅପରାହ୍ନ ଘଣ୍ଟେ